ଆରେ ବା, ହାତୀର ଷ୍ଟାଚୁ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି, ରିଏଲ ହାତୀ ଭଳିଆ ଦେଖାଯାଉଛି ଦୂରରୁ।
ଏଠି ଆଉ ଏଇ ଘରଟା ଏଠି ହାତୀ ଆସିକି ଭାଙ୍ଗି ଦେଇଛି। ଆଉ ହାତୀ ଭାଙ୍ଗି ଦେଇଛି ଯେ ପଇସା ଏଯାଏଁ ମିଳିନାହିଁ ତାଙ୍କୁ। ଫଟୋ ଉଠେଇକି ନେଲେ। ମ୍ୟାଡ଼ାମଙ୍କ ଘର ବି ଭାଙ୍ଗି ଦେଇଥିଲା ହାତୀ, ଆଉ ଥରେ ତାକୁ କାନ୍ଥ କରିଦେଇଛନ୍ତି, ସେଇଥିପାଇଁ ଜଣାପଡ଼ୁନି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ସକାଳୁ ମ୍ୟାଡ଼ାମ ଚା କରିଛନ୍ତି, ନାଲି ଚା। ଆଉ ଚା ପିଇବା ବୋଲି ବସିଛି ଏଠି। ପ୍ରବଳ ଭୋକ ଲାଗୁଛି, ଚା ପିଇକି କିଛି ସମୟ କଟେଇବା, ମାନେ ପେଟଟା ପୁରେଇ ଦେବା। ଭାଇ, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ଟି ସାର୍ଟ ଫି ସାର୍ଟ ଗଳେଇ ଦେଇଛି। ଆଉ ଟିକେ 10ଟା 11ଟା ହେଲେ ଆଉ ଏ ଟି ସାର୍ଟ ବି ଗଳେଇ ହବନି, ଏତେ ଗରମ ହଉଛି। ଏପଟେ ଟୋଟାଲ କହିଲେ ପୁରା 2 ମାସ ଖଣ୍ଡେ ହେଲାଣି ବର୍ଷା ହିଁ ଟୋଟାଲ ନାହିଁ। ଡେଲି ମେଘ ତ ଉଠୁଛି କିନ୍ତୁ ବର୍ଷା ହଉନି। ଘଡ଼ଘଡ଼ି ମାରିବ, ପବନ ମାରିବ, କିନ୍ତୁ ବର୍ଷା ଟୋଟାଲ ହଉନି। କାଜୁ ଏଠି ବି ଲଗେଇଲେଣି, ଆଗରୁ ଏଠି ପଡ଼ିଆ ଥିଲା, କାଜୁ ଗଛ ଲଗେଇଦେଲେଣି। ଏପଟେ କାଜୁ ଚାଷ ବହୁତ। ଆମ ସେପଟେ ଅଧିକ ଆମ୍ବ ଗଛ ଚାଷ କରନ୍ତି ଏମିତି ମାନେ ଘେରିକି, ଏପଟେ କାଜୁ ଗଛ ଚାଷ କରୁଛନ୍ତି। ଆଉ ଇଏ ମାସୁରୀ ତାଙ୍କ ଆଈ, ଆଉ ଇଏ ତାଙ୍କ ମା, ଆଉ ଏଠି ତାଙ୍କ ବାପା ବସିଛନ୍ତି।
ଆମର ଏତିକି ବଡ଼ ହାଣ୍ଡିରେ ଭାତ ରୋଷେଇ ହେଉଛି।
ଏଇଟା ମ୍ୟାଡ଼ାମ ତାଙ୍କ ଘର, ଏଇ ଦୁଇଟା। ଆଉ ଏପଟଟା ମ୍ୟାଡ଼ାମ ତାଙ୍କ କକା ଘର। ଆଉ ଏଇ ଘରଟା ଏଠି ଏପଟା ଭଙ୍ଗା ହେଇଯାଇଛି, ହାତୀ ଆସିକି ଭାଙ୍ଗି ଦେଇଛି। ଫଟୋ ଉଠେଇକି ନେଲେ, ଏ ଯାଏଁ ପଇସା ଦିଆହେଇନି ତାଙ୍କୁ। ତ ଟାଇମ୍ ଆସିକି 8ଟା ହେଲାଣି, ଆଉ ଏବେ ବାହାରିଛୁ ଚମ୍ପୁ ଆଡ଼େ ଯିବୁ ହାଟକୁ, ଗୋଟେ କୁକୁଡ଼ା ନେଇକି ଆସିବୁ। କୁକୁଡ଼ା ଆଣିବା ପାଇଁ ପଠେଇଛନ୍ତି, ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ହାଟ ଯାଉଛି ଏଠି, ମୋତେ ବି ଜଣା ନାହିଁ। ଗାଁ ଲୋକଙ୍କ ସହିତ ଟିକେ ଯାଉଛି, ତାଙ୍କ ସହିତ ନେଇକି ଆସିବି, ବୁଲିକି ଆସିବା। ଚାଲନ୍ତୁ, ଆପଣଙ୍କୁ ବି ଦେଖେଇବି ଏପଟ ହାଟ। ତ ଭାଇ, ଚମ୍ପୁଆ ହାଟକୁ ପହଞ୍ଚିଗଲେ। ଆଉ ଏଇଠି ହେଉଛି ହାଟ। ଆଉ ଆମେ ଏପଟେ ଗାଡ଼ି ପାର୍କିଂ କରିଦେଲେ, ଆଉ ଏପଟେ ରହିଲା ଚମ୍ପୁଆ ମାର୍କେଟ। ଆଉ ଏଇଟା ହେଲା ଚମ୍ପୁଆ ହାଟ।
ବାରେ ବା, ହାଟ ପାଖରେ ଏଠି ହାତୀର ଷ୍ଟାଚୁ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି, ରିଏଲ ହାତୀ ଭଳିଆ ଲାଗୁଛି। ଏଇ ଦେଖନ୍ତୁ।
ଦୁଇଟା ବଡ଼ ହାତୀ ବନେଇଛନ୍ତି ଆଉ ଦୁଇଟା ଛୋଟ ହାତୀ ବନେଇଛନ୍ତି, ଏଇ ଦେଖନ୍ତୁ। ଆଉ ଚାଲନ୍ତୁ, ଆମେ ମାର୍କେଟିଂ କରିସାରେ, ହାଟ କରିସାରିକି ଯିବା ଚମ୍ପୁଆ ମାର୍କେଟକୁ। ଆଉ ରଥ ସମୟରେ ରଥ ଟଣା ଏଇଠି ହୁଏ। ଏଟା ହେଉଛି ବୋଧେ ଜଗନ୍ନାଥ ଟେମ୍ପଲ ବୋଧେ। ଏ ପିଲାକୁ ପଚାରିବା, ଜଗନ୍ନାଥ ଟେମ୍ପଲ ଏଇଟା? ଓହୋ, ଏଇଟା ଜଗନ୍ନାଥ ଟେମ୍ପଲ ପୁରା। ଏଠି ରଥ ଟଣା ହୁଏ, କାହିଁକି ନା ମୁଁ ଥରେ ଆସିଥିଲି ରଥ ଟଣା ବେଳେ। ଟେମ୍ପଲଟା ଦେଖନ୍ତୁ, ମସ୍ତ ଲାଗୁଛି। ତ ଆମ୍ବ ମୁଁ ଦେଖୁଛି ଚାରିଆଡ଼େ ଆମ୍ବ ବହୁତ ଉଠିଛି, କାହିଁକି ନା ଏବେ ଆମ୍ବ ସିଜିନ୍ ନା, ଆମ୍ବ ପାଚିବା ସିଜିନ୍। ତ ଆମ୍ବ ହାଟକୁ ବହୁତ ଆସିଛି। ଏ ଦେଖନ୍ତୁ, ଏଠି ବି ରଖିଛନ୍ତି, ଚାରିଆଡ଼େ ଉଠି ଆମ୍ବ ଆଣିଛନ୍ତି, ସେପଟେ ବି ରଖିଛନ୍ତି ପୁଣି ଯୋଉପଟୁ ଆସିଲେ।
ବାବାରେ, ଏପଟକୁ କି ଭିଡ଼ ଛେଳି ହାଟ ଆଡ଼କୁ ଦେଖୁଛନ୍ତି, ପୁରା ରାସ୍ତାରେ ଚାଲିବା ପାଇଁ ଜାଗା ହିଁ ନାହିଁ, ପୁରା କଭର କରିଦେଇଛନ୍ତି। ଏପଟେ ଏତେ ଲୋକ ଯେ ଦେଖୁଛନ୍ତି, ପୁରା ଜାମ୍ କରିଦେଇଛନ୍ତି ରୋଡ଼ଟା। ମୁଁ ସେ ସାଇଡ଼୍, ସେଇ ନାଳ ସାଇଡ଼୍ରେ ଆସିଲି ପୁରା। ଏପଟେ ଇଏ କୁକୁଡ଼ା ହାଟ ଦେଖୁଛନ୍ତି, ପୁରା ଯେଉଁଠି ଛେଳି ହାଟ ଅଛି ସେଠି ବହୁତ ଭିଡ଼ କରିଛନ୍ତି। ଦେଖୁଛନ୍ତି, ଚାଲିବା ପାଇଁ ସମୟ ଇଏ ମାନେ ଚାଲିବା ପାଇଁ ଜାଗା ବି ମିଳୁନି, ଏତେ ଭିଡ଼ କରିଦେଇଛନ୍ତି। ଦେଖନ୍ତୁ, କୁଟାକୁଟି ହେଉଥିବ। ଆସିଲା ବେଳେ ତ ଆହୁରି ଭିଡ଼ ଥିଲା ବହୁତ। ଆମେ ଯେତେବେଳେ ଭିତରକୁ ପଶିଲୁ, ହାଟ ଭିତରକୁ, ମାନେ ଛେଳି ହାଟ ଭିତରକୁ, ସେତେବେଳେ ଆମେ ସେଇ ଯେଉଁ ସାଇଡ଼୍ରେ ଯେଉଁ ପାଣି ଯିବା ପାଇଁ ସେଇ କେନାଲ ସାଇଡ଼୍ରେ ଆମେ ଆସିଛେ। ଚାଲିବା ପାଇଁ ଜାଗା ବି ନଥିଲା, ଏତେ ଲୋକ ଥିଲେ ଭିଡ଼।
ଆଉ ଏଇଠି ଦେଖନ୍ତୁ, ଗାଈ ଗୋରୁ ବି ବିକ୍ରି କରୁଛନ୍ତି, କିଣୁଛନ୍ତି, ବିକ୍ରି କରୁଛନ୍ତି। ଗାଁ ଲୋକଙ୍କର ଏଠି ଯଦି ଦରକାର ହେଲା, ଏଠୁ ଗାଈ ଗୋରୁ କିଣିକି ନେଇପାରିବେ। ଏପଟେ ଗାଈ ହାଟ, ଗାଈ ଗୋରୁ ହାଟ। ଆଉ ଏଇପଟକୁ ଛେଳି, ମେଣ୍ଢା, କୁକୁଡ଼ା ସବୁ ମିଳୁଛନ୍ତି ଏପଟକୁ। ଏପଟେ ସେ ହାଟ ବହୁତ ଭିଡ଼ ହେଇଥିଲା, ଆମେ ଯାଇଥିଲେ। ଏଇପଟକୁ ସବୁ ପନିପରିବା ହାଟ। ଏବେ ପନିପରିବା ହାଟ ଆଡ଼କୁ ଯିବା। ଗାଈ ଗୋରୁ ଠାରୁ ଆରମ୍ଭ କରି କୁକୁଡ଼ା, ଛେଳି, ମେଣ୍ଢା ଠାରୁ ମିଳୁଛନ୍ତି ଏଇ ହାଟରେ। ଏପଟକୁ ଦେଖନ୍ତୁ, ଏପଟକୁ ସବୁ ପନିପରିବା ହାଟ ଲାଗିଲା। ଆଉ ଏଇପଟକୁ ଗାଈ, ଛେଳି, କୁକୁଡ଼ା, ମେଣ୍ଢା ସବୁ ମିଳନ୍ତି ଏପଟକୁ। ଭାଇ, ରସୁଣ କିଲୋ କେତେ ହେଲା ରସୁଣ?
ରସୁଣ 250, ସେଟା 40 ଟଙ୍କା, ଏଟା 50 ଟଙ୍କା।
ଏଇଟା 250, 40, 50।
ଏଟା 50, ସେଟା 40।
ଏଇଟା ଏଇଗୁଡ଼ା ନେବ, ଏଇଗୁଡ଼ା ନେବ ରେ ଭଲ।
ସେଇଟା ନିଅ, ଛଡ଼େଇଲା।
ହଇ, ଏଇଗୁଡ଼ା ଭଲ।
ଦାମ କମ, କାମ ବି କମ।
ଏଇଗୁଡ଼ା ନା ଏଇଗୁଡ଼ା ନେବା?
ଦେଖ, ଯେଙ୍ଗା ନଉଛନ୍ତି। ସେ ରସୁଣ ବଢ଼ିଆ ଅଛି, ଏଟା ତୁମକୁ ଛଡ଼େଇକା ପଡ଼ିଆ ନାହିଁ, ବାଛିକା ପଡ଼ିଆ ନାହିଁ।
ତ ଦିଅ ତାହେଲେ ଏଇଗୁଡ଼ା 250 ଦିଅ।
ରସୁଣ ଏଇଟା 250 40 ଆଜ୍ଞା, ଏଟା 250 ଟଙ୍କା।
ତ ଭାଇ, ଆମ ମାର୍କେଟିଂ ସରିଗଲା। ଆଉ ଗୋଟେ କୁକୁଡ଼ା କିଣିଲେ, ଆଉ ରସୁଣ କିଣିଲେ, ଅଦା କିଣିଲେ। ଆଉ ସେଠି ସେପଟେ ମାର୍କେଟକୁ ଯାଇକି ଫଳ ଗୁଡ଼ା କିଣିବା, ଦେଇ ପଳେଇବା ଘରକୁ।
ଆଉ କୁକୁଡ଼ା ଗୋଟେ 350 ଟଙ୍କା ପଡ଼ିଲା। ଆଉ ଚାଲନ୍ତୁ, ଆମର ତ ଏଠି ମାର୍କେଟିଂ ସରିଗଲା। ଆଉ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ଏଠିକାର ହାଟ। ଏପଟେ ପନିପରିବା ଆମେ ମିଳୁଛି, ଆଉ ସେଇପଟକୁ ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ମିଳୁଛନ୍ତି ସବୁ ହାଟର ଲାଷ୍ଟ ଆଡ଼କୁ। ତ ଭାଇ, ଇଏ ରହିଲା ଚମ୍ପୁଆ ମାର୍କେଟ। ଆଉ ଏପଟକୁ ବି ଲାଗିଛି, ଏପଟକୁ ବସଷ୍ଟାଣ୍ଡ ଅଛି ଆଗରେ। ବସଷ୍ଟାଣ୍ଡକୁ ମଧ୍ୟ ଯିବା, ଯାଇକି ଦେଖିବା। ଆଉ ବାରିପଦା ଠାରୁ ଟିକେ ଛୋଟ ଅଛି, କିନ୍ତୁ ସବୁ କିଛି ଅଛି ଏ ମାର୍କେଟରେ, ସବୁ କିଛି। ବ୍ୟାଙ୍କ ଫ୍ୟାଙ୍କ, HDFC bank, ICICI bank, Bank of India, ବହୁତ ବ୍ୟାଙ୍କ ସବୁ ଏଇଠି ଅଛି। ମାନେ ବାରିପଦା ଠାରୁ ଟିକେ ଛୋଟ ହେଲେ ମଧ୍ୟ କ'ଣ ସବୁ ବ୍ୟାଙ୍କର ସୁବିଧା ଏଇଠି ମିଳିଯାଏ। ଆଉ ଏଇଠି ଏବେ ଫଳ ଦୋକାନରେ ଛିଡ଼ା ହେଇଛୁ, ଫଳ କିଛି ନେଇକି ଯିବୁ। ତ ଆମର ଫଳମୂଳ ସବୁ କିଣିଦେଲେ। ଏଇଟା ହେଲା ଚମ୍ପୁଆ ବସଷ୍ଟାଣ୍ଡ। ଏଇଠି ଦେଖନ୍ତୁ, ଏଇ ବସ୍ ଫସ୍ ଛିଡ଼ା ହେଇଛି। ଆଉ ଆମେ କାଲି ପରଦିନ ଫେରିବୁ ନା ଏଇଠୁ। ବାରିପଦାରେ ତ ଏଇ ବସଷ୍ଟାଣ୍ଡକୁ ଆମେ ଡାଇରେକ୍ଟ ବସ୍ ପାଇଲେନି। ଆଉ ଲୋକମାନେ କହୁଥିଲେ କି ଏଇଠୁ ଡାଇରେକ୍ଟ ବସ୍ ଯାଉଛି ବାରିପଦାକୁ। ତ ବସଷ୍ଟାଣ୍ଡ ଭିତରକୁ ଯାଇକିରି ପଚରା ଉଚରା କରିବା, ନହେଲେ ଏଇ ସାଇଡ଼୍ରେ ଯେଉଁ ଦୋକାନୀ ଭାଇ ଗୁଡ଼ା ଅଛନ୍ତି ତାଙ୍କୁ ହେଲେ ବି କନଫର୍ମ କରିବା। ଆଗ ବସଷ୍ଟାଣ୍ଡ ଭିତରକୁ ଯାଇକି ଟିକେ ଇନକ୍ୱାରି କରିକି ଆସିବା, ତାପରେ ଯଦି ସେଠି କାମ ନହେଲା ତାହେଲେ ଦୋକାନୀ ଭାଇମାନଙ୍କୁ ପଚାରିବା। ତ ଚମ୍ପୁଆ, କେଉଁଝର, ଚମ୍ପୁଆ, ଭୁବନେଶ୍ୱର, କଟକ, ଆନନ୍ଦପୁର, ଘଟଗାଁ, ପାଣିକୋଇଲି, ଓହୋ, ବଡ଼ବିଲ, ଯୋଡ଼ା, ଚମ୍ପୁଆ, ସରୁଆଁ, ସରୁଆଁ, ଯଶୀପୁର। ବସ୍ ତ ଯିବା ଆସିବା କରୁଛି। ପଚାରିକି ଆସିଲି ଯେ ସଠିକ୍ କଥା ଠିକ୍ରେ କହିପାରିଲେନି। ମାନେ ରେଗୁଲାର ସେମିତି ବସ୍ ଗୁଡ଼ା ଏଠୁ ଯିବା ଆସିବା କରେନି ବାରିପଦାକୁ ଡାଇରେକ୍ଟ। ଆଉ ଏମିତି ଯଶୀପୁର ଯାଏଁ ତ ମିଳୁଛି ଏଠି ବସ୍। ଦେଖିବା କ'ଣ ହେଉଛି, କାଲି ନା ପରଦିନ ଯାଉଛି ଆମେ ଘରକୁ, ଆଉ ସେତେବେଳେ ଦେଖିବା। ଏବେ ତ ବସ୍ ଗୁଡ଼ା ସବୁ ପଳେଇ ସାରିଛି। ଆଉ କିଛି ବସ୍ ରେଗୁଲାର ଅପରେଟ୍ ହୁଏନି, କେବେ କେବେ ଅପରେଟ୍ ହୁଏ, କେବେ କେବେ ଅପରେଟ୍ ହୁଏନି। ଆଉ ସକାଳେ କ'ଣ 5ଟାରେ ଗୋଟେ ବସ୍ ମିଳିବ ବୋଲି କହୁଛନ୍ତି, ଗୋଟେ 9ଟାରେ ମିଳେ, ସେଇଟା ତ ରେଗୁଲାର ଅପରେଟ୍ ହେଉନି କହୁଛନ୍ତି। ଆଉ ଏବେ ଗୋଟେ ଏଇ ଏବେ ବାହାରିକି ଗଲା, କେତେ 10ଟା ଟାଇମ୍ ହେଉଛି ନା, ଏଇ 10ଟା ଖଣ୍ଡେ ହେବ ବୋଧେ ଟାଇମ୍। ଏବେ ଗୋଟେ ବାହାରି ଗଲା ଯଶୀପୁର ବସ୍ଟା। ସେମିତି ଚେଞ୍ଜ କରିକି ଗଲେ ତ ବହୁତ ବସ୍ ମିଳିବ, କିନ୍ତୁ ଡାଇରେକ୍ଟ ବସ୍ଟା ଦେଖିବା କ'ଣ ହେଉଛି, ଯେଉଁଦିନ ଯିବା ସେଦିନ ଦେଖିବା। ଘରକୁ ଆସି ପହଞ୍ଚିଗଲେ। ବାପରେ, କ'ଣ ଖରା ହଉଛି, ଖରା ବହୁତ କାଟୁଥିଲା, ପୁରା ଝାଳରେ ଉଦା ହେଇଯାଇଥିଲି ମୁଁ। ଆସିକି ଡ୍ରେସ୍ ଫ୍ରେସ୍ ଖୋଲିଦେଲି, ଗାଧେଇ ବୋଲି ବାହାରିଛି। ଏଇ ଗଛ ମୂଳରେ ବସିଛି ଯେ ହାୱା ମାରୁଛି ଯେ ମସ୍ତ ଲାଗୁଛି ଏଠି। ମ୍ୟାଡ଼ାମ ଆମର କାଜୁ ମଞ୍ଜି ଦେଖନ୍ତୁ, କୁଡ଼ିକି ରଖିଥିଲେ କାଜୁ ମଞ୍ଜି, ବସିକି ଖାଉଛି। ଭଳିଆ କାଜୁ ମଞ୍ଜି ହୁଏ ଦେଖନ୍ତୁ। କାଜୁ ଗୁଡ଼ା ତୋଳିକି ଆଣିছে ଖାଇବା ବୋଲି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଭଳିଆ ଫଳ ହୁଏ ତାର ମଞ୍ଜିଟା ଉପରେ ରହେ। ଦେଖନ୍ତୁ ମଞ୍ଜି, କାଜୁ ମଞ୍ଜି। ଏହାକୁ ଏଠି ଲୋକାଲରେ ଭାଲିଆ ବି ମଧ୍ୟ କୁହନ୍ତି। ଏଇ ଟାଇପ୍ର ହଳଦିଆ ବି ଅଛି, ହଳଦିଆ ବି ପାଚେ, ଆଉ ଗୋଟେ ଗୋଟେ ଅଛି ଲାଲ ପୁରା ପାଚେ। ଗୋଟେ ଗୋଟେ ପ୍ରକାର ଇଏ ଅଛି, ମାନେ କାଜୁ ଅଛି, କାଜୁ ବା ଭାଲିଆ। ଏ ମଞ୍ଜିଟାକୁ କାଜୁ କୁହନ୍ତି, ପୁରା ଫଳଟାକୁ ଭାଲିଆ ଫଳ କୁହନ୍ତି। 10-12 ବର୍ଷର ଥିଲି ସେତେବେଳେ ଖାଇଥିଲି, ଆଉ ଏବେ ଆଉ ଥରେ ଖାଉଛି ବହୁତ ଦିନ ପରେ। ଚାଲନ୍ତୁ କାଜୁ ଗଛ ଦେଖିକି ଆସିବ ଆଗ। ଏଇ ଦେଖନ୍ତୁ କାଜୁ ଗଛ ବା ଭାଲିଆ ଗଛ, ଦେଖନ୍ତୁ ଏଇଭଳିଆ ଗଛ ଗୁଡ଼ା। ତାର ପତ୍ର ଦେଖନ୍ତୁ, ପାଖରୁ ଦେଖୁଛି। ଏଇଟା ଦେଖନ୍ତୁ ପତ୍ର। ଆଉ ଏଇଠି କୋଉଠି ଫଳିଥାଏ, ଗୋଟେ ଦୁଇଟା ଅଛି, ସବୁ ପଡ଼ି ସାରିଛି। ଏଇଠି ଦେଖନ୍ତୁ ଗୋଟେ ପାଚିଛି, ଦେଖନ୍ତୁ ଫଳିଛି, ଏଇଭଳିଆ ଫଳିଥାଏ ଦେଖନ୍ତୁ। ଏଇଟା ଗୋଟେ ଫଳିଛି ଏଇଠି, ଆଉ ଏଇଟା ଗୋଟେ ଫଳିଛି ଏଇଠି। ଏଇଟା ଦେଖନ୍ତୁ, ଗୋଟେ ଦୁଇଟା ଏଠି ସେଠି ଅଛି, ଆଉ ମାନେ ତା ସିଜିନ୍ ପଳେଇ ଯାଇଛି। ଏପଟ ଏରିଆରେ ବହୁତ ଗଛ ଏମିତି କାଜୁ ଗଛ। ଏଇ ଦେଖନ୍ତୁ କାଜୁ ଗଛର ବଗିଚା ଦେଖନ୍ତୁ, କେତେ ବଡ଼ ବଗିଚା ଏପଟେ, କେତେ ପରିମାଣରେ ଲଗେଇଛନ୍ତି ଭାଇ। ଆଗ ଆଡ଼କୁ ବି ଅଛି ଦେଖନ୍ତୁ, ଏତେ କେତେ ସାରା ଗଛ। ଆଉ ଏପଟେ ବି ଗୋଟେ ଦୁଇଟା ଅଛି ଦେଖନ୍ତୁ।
ଏଇପଟକୁ ସବୁ ବିଲ ଗୁଡ଼ା ଶୁଖିକି ପଡ଼ିଛି।
ଏପଟେ କହୁଛନ୍ତି 2 ମାସ ଖଣ୍ଡେ ହେଲାଣି ଟୋଟାଲ ବର୍ଷା ହିଁ ହେଉନି। ମ୍ୟାଡ଼ାମଙ୍କ ଘର ପାଖରେ ଜାମକୋଳି ଫଳିଛି, ଗୋଟେ ଦୁଇଟା ପାଚୁଛି, ଏବେ ଷ୍ଟାର୍ଟ ହେଇଛି। ଦେଖାଯାଉଛି ନା ନାଇଁ କ୍ୟାମେରାରେ? ଏଇ ସବୁ ଦେଖାଯାଉଛି ଟିକେ, ଦେଖନ୍ତୁ, ଜୁମ୍ କରି ଦେଖୁଛି ଟିକେ। ଗୋଟେ ଦୁଇଟା ପାଚୁଛି, ଏତେ ଫଳିନି ଭଲ କି ଏ ବର୍ଷ, ଏବେ ଷ୍ଟାର୍ଟ ହେଉଛି ପାଚିବା। କ'ଣ କହୁଛ?
ଏ ବର୍ଷ ବେଶୀ ଫଳିନି ଜାମୁକୋଳି, ନହେଲେ ବହୁତ ଫଳିଥାଏ।
ହୁଁ ହୁଁ
ବର୍ଷା ପବନ ହେଲେ ଖାଲି ଏଗାରେ କେତେ ପଡ଼ିକି ପୁରା ଦାଗି ହେଇଯିବ ରାସ୍ତାଘାଟ।
ଏଇ ଗାରେ ନା?
ହୁଁ।
ହଁ, ଏଥର ଫଳି ନାହିଁ ଅଧିକ, ଅଳ୍ପ ଅଳ୍ପ ଗୋଟେ ଦୁଇଟା ଦେଖାଯାଉଛି ଗଛରେ ବି।
ହଁ, ଏବେ ଷ୍ଟାର୍ଟ ହଉଛି, ପାଚୁଛି ଏବେ ଗୋଟେ ଗୋଟେ।
ହୁଁ। ତ ଏବେ କାଜୁ ଫଳ ଖାଇବା। ମ୍ୟାଡ଼ାମ ଏଠି ଝାଡ଼ୁ ମାରୁଛନ୍ତି, ଦିଅ ନା, କାଟି ଦିଅ ନା, କେତେବେଳୁ କହୁଛି ପୁରା।
ଦିଅ।
ଏଇ ଉପରଟା ଦେଖନ୍ତୁ, ଏଠି କଳା କଳା ହେଇଛି ନା, ଏଇଟା କାଟିଦେବାର ଅଛି, କାହିଁକି ନା ନହେଲେ ପାଟି ଘା ହେଇଯାଏ ନା।
ନା ନା, କିଛି ହବନି।
କିଛି ହବ ନା?
ଏଇଟା ଭଲ ଅଛି, ଏଇଟା କିଛି ହବନି, ଏଇଟା ଖାଉନା।
ହଁ, ତ କାଟିକି ଦିଅ ଟିକେ।
କିଛି ହବନି, ଖାଅ।
କଷା କଷା ଟିକେ ଟିକେ ଲାଗୁଛି। ଏ ମାଉସୀ, କଷା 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 ଲାଗୁଛି ଯେ। ହଁ, ମୋତେ ଭଲ ଲାଗିନି, ଖାଇବୁନି ଭାଇ। ଗାଡ଼ିଟା ତ କିଏ ନେଇଗଲେ। ଆର ସାଇକୁ ଯାଇଥାନ୍ତି ଗୁପଚୁପ ଖାଇବା ପାଇଁ।
ଖରାପ ହେଇଗଲା ପ୍ଲାନ୍। କ'ଣ ପ୍ଲାନ୍ କରିଥିଲି, କ'ଣ ହେଇଗଲା। ଆଉ ସେମାନେ କେତେବେଳେ ଏବେ ଫେରିବେ? ଟାଇମ୍ ଆସିକି 5:30 ହେଲାଣି। ସେ ଆସୁ ଆସୁ ଅନ୍ଧାର ହେଇଯିବ ବୋଧେ। ଯଦି ବି ଯିବି, ସେ ସନ୍ଧ୍ୟା ହେଇଯିବ, ଆଉ ସେତେବେଳକୁ ବ୍ଲଗ୍ ବି କରିହେବନି। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରିବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you for watching, bye. Finally ଗାଡ଼ି ମିଳିଗଲା, ଜଲ୍ଦି ପଳେଇ ଆସିଲେ, ଗାଡ଼ିଟାକୁ ନେଇକି ଆସିଛନ୍ତି। ଆଉ ମୁଁ ଏବେ ଗାଁ ବାହାରେ ଅଛି, ମୁଁ ଯାଉଛି ଆର ସାହିକି ଏ ଗୁପଚୁପ୍ ଖାଇବା ପାଇଁ। ମୋତେ ଟିକେ ଏତିକି ଅଚମ୍ବିତ ଲାଗୁଛି, ଟାଇମ୍ ଆସିକି 6:30 ହେଲାଣି, ଏପଟେ ଅନ୍ଧାର ହେଇନି ଯାଏ। ପୁରା ଆଲୁଅ ଅଛି, ଦେଖନ୍ତୁ, ପୁରା ଦେଖାଯାଉଛି। 6:30 ହେଲାଣି ଟାଇମ୍। ଆଉ ଏଇଠି ଦେଖନ୍ତୁ, ଖଜୁରୀ ତାଳି ବାହାର କରୁଛନ୍ତି। ଦେଖନ୍ତୁ, ଏଇଠି ଲଗେଇଛନ୍ତି ଗୋଟେ ମାଟି ହାଣ୍ଡି। ଦେଖନ୍ତୁ, ଏମିତି ଖଜୁରୀ ତାଳି ସବୁ ବାହାର କରାଯାଏ। ତ ଭାଇ, ଏଠି ଆସିକି ପହଞ୍ଚିଗଲି। ମାନେ ଆଉ ସେ ପାଲା ହେଉଛି, 2 ରାତି ଅଲରେଡ଼ି ହେଇଯାଇଛି। ଟୋଟାଲ 4 ରାତି ହୁଏ, ଆହୁରି 2 ରାତି ହେବ। ଗତକାଲି ହେଇଛି, ତା ପୂର୍ବ ଦିନ ହେଇଛି, ଆଜି ହେବ, କାଲି ହେବ, ଟୋଟାଲ 4 ଦିନ ହୁଏ ଏଠି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୁପଚୁପ ଦୋକାନ ଏଇଠି ଅଛି। ଏଠି ଖାଇକି ପଳେଇବା। ଦିଅ, ଗୋଟେ ଦିଅ, ଆଉ 2ଟା ପାର୍ସେଲ କରିଦିଅ। ହଁ।
ଏଇଟା କି?
ହଁ।
ପ୍ଲେଟ୍ରେ ଦେବା ନା ଏମିତି?
ହଁ, ଗୋଟେ ପ୍ଲେଟ୍ରେ ଦିଅ ଏଠି, ଆଉ 2ଟା ପାର୍ସେଲ କରିଦିଅ।
ପ୍ଲେଟ୍ରେ ବନେଇଦେବି ନା ନେବାଟା ନା?
ବନେଇ ଦିଅ।
ପ୍ଲେଟ୍ ବାଲା ବନେଇକି ଦେବି ନା?
ହଁ, ବନେଇ ଦେଇକି ଦିଅ। ବନେଇକି ମାନେ କୋଉ ଭଳିଆ, ଏଇ ଯୋଉ ଆଳୁ ଫାଳୁ ଦେଇକି?
ହଁ।
ଗତକାଲି ଯୋଉ ଭଳିଆ ଦେଇଥିଲ, ସେଇଭଳିଆ ଦିଅ।
ଅଲଗା ଅଲଗା ଦେଇଛୁ।
ହଏ, ଅଲଗା ଅଲଗା ଦେଇଦିଅ। ଗୁପଚୁପ ଖାଇକି ପଳେଇ ଆସିଲି, ଘରକୁ ପହଞ୍ଚିଗଲି। ଘର ସାମ୍ନାରେ ଗୋଟେ ଏଇ ଯୋଉ ସୋଲାର ଲାଇଟ୍ଟା ଜଳୁଛି ନାହିଁ, କେତେ ବହୁତ ଦିନ ହେଲାଣି ଜଳୁଛି, ତାର କିଛି ଖରାପ ବି ହେଇନି। ଏଠି ଗୋଟେ ନୁହଁ, ପୁରା ଗାଁ ସାରା ଅଛି। ସେପଟେ ବି ଅଛି, ଏପଟେ ବି ଅଛି। ଆଗରେ ଟିକେ ଏଠି ଯୋଉ ଲାଇଟ୍ ଜଳୁଛି ଦେଖାଯାଉଥିବ। ଏଇଠି ବି, ଏଠି ଗୋଟେ ସୋଲାର ଲାଇଟ୍ ଅଛି, ଆଉ ଏଠି ଗୋଟେ, ଏଇଟା ଗୋଟେ, ଆଉ ସେପଟେ ବି ଅଛି, ସେପଟେ ବି ଲଗେଇଛନ୍ତି। ଆମ ଗାଁରେ ଯେଉଁ ସୋଲାର ଲାଇଟ୍ ଗୁଡ଼ା ଲଗେଇଥିଲେ, ଏମିତି ବେକାର ସୋଲାର ଲାଇଟ୍ ଗୁଡ଼ା ଲଗେଇଥିଲେ, ବର୍ଷେଟାରେ ପୁରା ଖରାପ ହେଇଗଲା, ସବୁ ଖରାପ ହେଇକି ପଡ଼ିଛି ଆମ ଗାଁର। ଏଠି ଭଲ ସୋଲାର ଲାଇଟ୍ ଗୁଡ଼ା ଲଗେଇଛନ୍ତି, ବହୁତ ଦିନ ହେଲାଣି ଚାଲିଲାଣି। ଅଟୋମେଟିକ୍ ସେନ୍ସର ଲାଗିଛି, ଅନ୍ଧାର ହେଲେ ଆପେ ଆପେ ଜଳିବ। ମ୍ୟାଡ଼ାମ୍ ତାଙ୍କ ଘର ବାହାରେ ଲାଇଟ୍ ହିଁ ଦରକାର ହେବ ନାହିଁ, ଏଇ ଲାଇଟ୍ରେ ତାଙ୍କର ଚଳି ଯାଉଛି କାମ। ଏଇ ସୋଲାର ଲାଇଟ୍ରେ ପୁରା ଆଲୁଅ ହେଇଛି, ଦେଖନ୍ତୁ, ଚାରିଆଡ଼େ ଆଲୁଅ ହେଇଛି।
The next day.
ମ୍ୟାଡ଼ାମଙ୍କ ଘର ବି ଭାଙ୍ଗି ଦେଇଥିଲା ହାତୀ। ଏଇ କାନ୍ଥଟା ଭାଙ୍ଗି ଦେଇଥିଲା, ତାକୁ ରିପେୟାର କରିଛନ୍ତି। ଏମାନଙ୍କୁ କେତେ 10,000 ଟଙ୍କା କେତେ ମିଳିଥିଲା, ଆଉ ଥରେ ତାକୁ କାନ୍ଥ କରିଦେଇଛନ୍ତି, ସେଇଥିପାଇଁ ଜଣାପଡ଼ୁନି, ନହେଲେ ଭାଙ୍ଗି ଦେଇଥିଲା ହାତୀ ଏଟା। ଏହାକୁ ବି କଲରଫୁଲ୍ କୁକୁଡ଼ା ଚିଆଁ କେତେ ସୁନ୍ଦର ଦେଖାଯାଉଛନ୍ତି। ନାଇଁ, ଅରେଞ୍ଜ, ପିଙ୍କ, ହଳଦିଆ, ସବୁଜ, ଚାରିଟା ନା ପାଞ୍ଚଟା କୁକୁଡ଼ା ଚିଆଁ କେତେ ସୁନ୍ଦର ଲାଗୁଛନ୍ତି।
କଲରଫୁଲ କୁକୁଡ଼ା କଲର କରିକି।
କଲର ଦିଆହେଇছে ନା?
କଲର ଦିଆ ହେଇଥାଏ, ବଡ଼ ହେଲେ ସେ ଛାଡ଼ିଯିବ ଆପେ।
ଛାଡ଼ିଯିବ ନା?
ହୁଁ। ଏ ଯୋଉ ଆମର ଗାଡ଼ି ବ୍ୟାଟେରୀ ନାହିଁ, ଗାଡ଼ି ବ୍ୟାଟେରୀରେ ଗାଡ଼ି ବ୍ୟାଟେରୀ ଦେଇଥିଲେ ଦୁଇଟା ନା କେତେଟା ଦେଇଛନ୍ତି, ଛଅ ସାତଟା ଅଛନ୍ତି, କେତେଟା ଦେଇଛନ୍ତି ମୁଁ ବି ଜାଣିନି।
ହଁ, ସେଠି ତିନି ଚାରିଟା ଦେଖିଥିଲି, ଏଇଗା ବୁଲୁଛନ୍ତି।
ହଳଦିଆ, ନାଲିଆ।
ସବୁଜ, ଅରେଞ୍ଜ, କେତେ ସୁନ୍ଦର ଲାଗୁଛନ୍ତି ରେ। ଏପଟେ ପଳେଇଲେ।